ଦେଖନ୍ତୁ, ସାମ୍ବାଦିକ ମୁଁ ଦେଖୁଥିଲି, ପତ୍ରପତ୍ରିକା ବାହାରିଥିଲା, ବିଭିନ୍ନ ସୋସିଆଲ ମିଡ଼ିଆ ଦେଖୁଥିଲି, ଗୋଟେ ସାମ୍ବାଦିକକୁ ଗୋଡ଼େଇ ଗୋଡ଼େଇ ହାଣୁଥିଲେ, ଗୋଡ଼େଇ ଗୋଡ଼େଇ ହାଣିଲେ। ସାମ୍ବାଦିକମାନଙ୍କୁ ଯେଉଁ ତାଙ୍କର ସ୍ୱାଭିମାନ ଅଛି, ସେ ସ୍ୱାଭିମାନକୁ ବାଧିବା କଥା। ଏ ରାଜ୍ୟ ସରକାରରେ ସାମ୍ବାଦିକମାନେ ସୁରକ୍ଷିତ ନୁହନ୍ତି। ଯେଉଁମାନେ ହାଣିଛନ୍ତି, କାଲି ସନ୍ଧ୍ୟା ସୁଦ୍ଧା ତାଙ୍କୁ ଗିରଫ କରାଯାଇ ନଥିଲା, କିନ୍ତୁ ପୋଲିସ ଜାଣିଛି କେଉଁମାନେ ତାଙ୍କୁ ଗୋଡ଼େଇ ଗୋଡ଼େଇ ହାଣିଛନ୍ତି। ପୋଲିସ ଜାଣିଛନ୍ତି। ଯେହେତୁ ବଡ଼ ଖବରର ସାମ୍ବାଦିକ ସିଏ, ସେଇଥିପାଇଁ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହଉ। ଦେଖନ୍ତୁ, ସାମ୍ବାଦିକ ମୁଁ ଦେଖୁଥିଲି, ପତ୍ରପତ୍ରିକା ବାହାରିଥିଲା, ବିଭିନ୍ନ ସୋସିଆଲ ମିଡ଼ିଆ ଦେଖୁଥିଲି, ଗୋଟେ ସାମ୍ବାଦିକକୁ ଗୋଡ଼େଇ ଗୋଡ଼େଇ ହାଣୁଥିଲେ, ଗୋଡ଼େଇ ଗୋଡ଼େଇ ହାଣିଲେ। ସାମ୍ବାଦିକମାନଙ୍କୁ ତାଙ୍କର ସ୍ୱାଭିମାନ ଅଛି, ସେ ସ୍ୱାଭିମାନକୁ ବାଧିବା କଥା। ଏ ରାଜ୍ୟ ସରକାରରେ ସାମ୍ବାଦିକମାନେ ସୁରକ୍ଷିତ ନୁହନ୍ତି। ଯେଉଁମାନେ ହାଣିଛନ୍ତି, କାଲି ସନ୍ଧ୍ୟା ସୁଦ୍ଧା ତାଙ୍କୁ ଗିରଫ କରାଯାଇ ନଥିଲା, କିନ୍ତୁ ପୋଲିସ ଜାଣିଛି କେଉଁମାନେ ତାଙ୍କୁ ଗୋଡ଼େଇ ଗୋଡ଼େଇ ହାଣିଛନ୍ତି। ପୋଲିସ ଜାଣିଛନ୍ତି। ଯେହେତୁ ବଡ଼ ଖବରର ସାମ୍ବାଦିକ ସିଏ, ସେଇଥିପାଇଁ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେଉଛି।